ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପରାକ୍ରମ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା।
ମାନ୍ୟବର ମୁଖ୍ୟ ଅତିଥି, ଗରିମାମୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଓ ମୋର ପ୍ରିୟ ସହପାଠୀ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପରାକ୍ରମ ଦିବସ ଉପରେ କିଛି ମନୋଭାବ ବ୍ୟକ୍ତ କରିବାର ସୁଯୋଗ ପାଇ ଗର୍ବିତ ଅନୁଭବ କରୁଛି। ପରାକ୍ରମ ହେଉଛି ଆତ୍ମବିଶ୍ୱାସରୁ ଜନ୍ମ ନେଇଥିବା ଅଦମ୍ୟ ଶକ୍ତି। ଆଉ ସେହି ଅଦମ୍ୟ ଶକ୍ତି ସହ ଯେତେବେଳେ ଦେଶପ୍ରେମ ମିଶିଯାଏ, ସେତେବେଳେ ରଚିତ ହୁଏ ଏକ ନୂଆ ଇତିହାସ। ସେହିପରି ଏକ ଇତିହାସର ରଚୟିତା ଥିଲେ ମହାନ ପରାକ୍ରମୀ ଓ ଦେଶପ୍ରେମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ କୋଳ ମଣ୍ଡନ କରିଥିଲେ ସୁଭାଷ ବୋଷ। ସ୍ୱାଧୀନତା ପାଇଁ ରଣ ହୁଙ୍କାର ବତାଏ ତାଙ୍କ ବୀରତ୍ୱର ଗାଥା। ବିଦେଶ ମାଟିରୁ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଆହ୍ୱାନରେ ଯୁବଗୋଷ୍ଠୀଙ୍କ ମନରେ ସୃଷ୍ଟି କରୁଥିଲେ ଦେଶପ୍ରେମର ବହ୍ନି। ସେ ଶିଖାଇଥିଲେ ଇଟାକୁ ପଥରରେ ଦେବାର ଜବାବ। ତାଙ୍କ ପ୍ରତିଟି ରକ୍ତବିନ୍ଦୁ ଗାଉଥିଲା ସଂଗ୍ରାମର ଗାନ। ବିଚକ୍ଷଣ ପ୍ରତିଭା, ଅଦମ୍ୟ ଶକ୍ତି ଏବଂ ତାଙ୍କ ଭିତରେ ଥିବା ବିଦ୍ୱାନୀ ମନୋଭାବ ତାଙ୍କୁ ନେତାଜୀର ଆଖ୍ୟା ଦେଇଥିଲା। ସେ ଭାରତ ମାତାର ସେବା ପାଇଁ ପ୍ରଶାସନିକ ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ଧୀରେ ଧୀରେ ବ୍ରିଟିଶରଙ୍କ ବିରୁଦ୍ଧରେ ଦେଶର ଯୁବପିଢ଼ିଙ୍କୁ ଏକଜୁଟ କରାଇବାରେ ସଫଳ ହୋଇଥିଲେ ନେତାଜୀ। ତାଙ୍କ ଆହ୍ୱାନରେ କୋଟି କୋଟି ଯୁବପିଢ଼ି ଗୋରା ସରକାରଙ୍କ ବିରୁଦ୍ଧରେ ଲଢ଼ିବାକୁ ଆଗେଇ ଆସୁଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ନେତାଜୀଙ୍କ ଜନ୍ମ ଦିବସକୁ ସ୍ୱତନ୍ତ୍ର କରିବା ପାଇଁ 2012 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 23କୁ ପରାକ୍ରମ ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଥିଲେ। ସେବେଠାରୁ ଏହି ଦିବସ ପ୍ରତିବର୍ଷ ପାଳନ କରାଯାଉଛି। ଏହି ଅବସରରେ ଦେଶର ବୀରପୁରୁଷ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ତାଙ୍କ ସ୍ମୃତିଚାରଣ କରାଯାଏ। ମାତ୍ର ପରାକ୍ରମ ଦିବସ କେବଳ ଏକ ସ୍ମୃତି ଦିବସ ନୁହେଁ, ବରଂ ଏହା ଆମ ସମସ୍ତଙ୍କ ମନରେ ଦେଶପ୍ରେମ, ସାହସ ଓ ତ୍ୟାଗର ଅଗ୍ନିକୁ ପ୍ରଜ୍ୱଳିତ କରିବାର ଏକ ପବିତ୍ର ଅବସର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ପରାକ୍ରମ ଆମକୁ ଏହି ଶିକ୍ଷା ଦିଏ ଯେ ସ୍ୱାଧୀନତା ଓ ଗରିମା ସହଜରେ ମିଳେ ନାହିଁ। ଏହା ପାଇଁ ଅତୁଟ ସଂକଳ୍ପ ଓ ଅସୀମ ତ୍ୟାଗ ଆବଶ୍ୟକ। ଆଜିର ଯୁବପିଢ଼ି ଭାବେ ଆମର ଦାୟିତ୍ୱ ହେଉଛି ନେତାଜୀଙ୍କ ଆଦର୍ଶକୁ ଜୀବନରେ ଅନୁସରଣ କରି ସତ୍ୟ, ନ୍ୟାୟ ଓ ଦେଶସେବାର ପଥରେ ଆଗେଇ ଯିବା। ଆମ ଦେଶ ପାଇଁ ଆମେ ସଚେତନ, ସାହସୀ ଓ କର୍ତ୍ତବ୍ୟନିଷ୍ଠ ନାଗରିକ ହୋଇପାରିଲେ ଏହା ହେବ ନେତାଜୀଙ୍କ ପ୍ରତି ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି। ପରିଶେଷରେ ଏତିକି କହିବି, ନେତାଜୀଙ୍କ ଆଦର୍ଶର ପଥ ଅନୁସରି ଏକ ନୂଆ ଇତିହାସ ଆମେ ନିଶ୍ଚୟ ପାରିବା ଗଢ଼ି। ଧନ୍ୟବାଦ।